ନଭେମ୍ବର ସରିଲା, ବାହାରିଲେ ନାହିଁ ନବୀନ। ଅଗଷ୍ଟରେ କହିଥିଲେ ରାଜ୍ୟ ବୁଲିବେ, ପରାଜିତ ନେତା ଓ କର୍ମୀଙ୍କୁ ଭେଟିବେ, ବିଜେଡ଼ିର ସମସ୍ତ ସଂଗଠନକୁ ସଶକ୍ତ କରିବେ। ପୂର୍ବ କଥା ଭୁଲି ନୂଆ ରଣନୀତିରେ କାମ କରିବ ବିଜେଡି। ଅଗଷ୍ଟରେ କହିଥିବା କଥା ଶୁଣି ବିଜେଡି ପ୍ରେମୀ ଖୁସି ଥିଲେ। ଛାତ୍ର, ଯୁବ, ମହିଳା ଉତ୍ଫୁଲ୍ଲିତ ଥିଲେ। ହେଲେ ଏସବୁ ଫସର ଫାଟିଗଲା। କାହିଁକି ନା ବିଜେଡି କହିଥିବା କଥା ରଖିଲା ନାହିଁ। ନଭେମ୍ବରରେ ରାଜ୍ୟ ବୁଲିଲେ ନାହିଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଠି ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଅଗଷ୍ଟରେ ଯେଉଁ ପ୍ଲାନ୍ କରାଯାଇଥିଲା ତାହା ପଛରେ କିଏ ଥିଲେ? କାହିଁକି ନବୀନ ନଭେମ୍ବରରେ ଗଲେ ନାହିଁ? 24 ବର୍ଷ କ୍ଷମତାରେ ରହିଥିବା ବିଜେଡି କାହିଁକି ପଛଘୁଞ୍ଚା ଦେଲା? ଯଦି ଏଭଳି କରିବାର ଥିଲା, ତାହେଲେ କର୍ମୀ ଓ ନେତାଙ୍କୁ କାହିଁକି କୁହାଗଲା ଯେ ନବୀନ ନଭେମ୍ବରରେ ଓଡ଼ିଶା ବୁଲିବେ? ଏପଟେ ରାଜ୍ୟରେ ଏବେ ବିଜେପି ସରକାର, ଲୋକଙ୍କ ଆସ୍ଥା ଭାଜନ ହେବାରେ ଲାଗିଛି। ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଦିଗରେ କାର୍ଯ୍ୟ କରୁଛି, ଲୋକଙ୍କ ଭରସା ବଢ଼ୁଛି। ଠିକ୍ ଏତିକି ବେଳେ ନବୀନ ବିରୋଧୀ ଦଳ ନେତା ହୋଇ ବିଶ୍ୱାସ ଜିତିବା କଥା, ହେଲେ ତାହା କଲେ ନାହିଁ, ଯାହାଫଳରେ ବିଜେଡି ନେତାଙ୍କ ମନୋବଳ ଦୁର୍ବଳ ହେବ ନାହିଁ ତ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।